ଦୋକାନରେ କାହାକୁ ନ ପାଇ ଆଜି କଲି ମୁଁ ଫୁଲ ଚୋରି। ତ ସାଙ୍ଗମାନେ, ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ମୋର ଆସିଲା ପରେ କାମ ସାରିକି ତ ବାହାରେ ଦେଖିଲା ବେଳକୁ ଫୁଲ ଦୋକାନରେ କେହି ନାହାନ୍ତି। ମୁଁ ଭାବିଲି ଫୁଲ ଚୋରି କରିଦି। ନାଇଁ ନାଇଁ ନାଇଁ, ମୁଁ ଆଣିକି ଟିକେ ଫଟୋ ଉଠେଇକି ନେଇକି ଥୋଇଦେଲି। ଆଉ ଆସିଲା ପରେ ଲଞ୍ଚ ସାରି ଦେଇଥିଲି। ତ ଇଭିନିଂରେ ଦିଦି କହିଥିଲେ, ଆଜି ଆମେ ବନେଇବା ଆଳୁ ପରଟା। ମୁଁ କହିଲି, ହଉ ବନେଇବା ଆଳୁ ପରଟା। ଦେଖିଲା ବେଳକୁ ଆଳୁ ନାହିଁ। ତ ମୁଁ କହିଲି, ହଉ ଚାଲ ପନିର ପରଟା ବନେଇବା। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପନିର ପରଟା। ଆପଣମାନେ ଯଦି କହିବେ, ଆର ରେସିପି ନେଇ ଆସିବି। ତ ଦେଖନ୍ତୁ, ଏଠି ମୁଁ କେମିତି ବନେଇ ଦେଇଛି। ତ ତାପରେ ତାକୁ ବେଲି ଦେଲି। ବେଲି ସାରିବା ପରେ ତ ତାପରେ ଦେଖୁନାହାନ୍ତି କେମିତି ରକେଟ୍ ହିସାବରେ ମୁଁ ତାକୁ ୟୁଜ୍ କରିକି ଫୋପାଡ଼ୁଛି। ତ ଫାଇନାଲି ସାଙ୍ଗମାନେ, ସତ କଥା କହିବି, ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା। ଦେଖନ୍ତୁ ଏଇଠି ମୋ ରିଆକ୍ସନ୍ କେଉଁ ଭଳି। ତ ଆପଣମାନଙ୍କୁ ଯଦି ରେସିପି ଦରକାର, ମୋତେ କମେଣ୍ଟ କରିବେ। ଆଉ ତ ଏଠି ଖାଇ ପିଇ ସାରିଲା ପରେ ମୁଁ ମୋର ପଳେଇଲି ମୋ ରୁମ୍କୁ। ତ ସେଠିକି ଗଲା ପରେ ଦିଦି ବନେଇଛନ୍ତି ଆଜି ରୁଟିକୁ ସନ୍ତୁଳା। ଦେଖି ମନ ପୁରା ଖୁସି। କାହିଁକି ଜାଣିଛନ୍ତି? ପାଣି ସନ୍ତୁଳା ହେଉଛି ମୋର ଫେଭରେଟ୍, କାରଣ ମୋତେ ସନ୍ତୁଳା ଭଲ ଲାଗେନା, ନର୍ମାଲ୍ ସନ୍ତୁଳା। ତ ଆପଣମାନେ ପାଣି ସନ୍ତୁଳା, ନର୍ମାଲ୍ ସନ୍ତୁଳା କାହାକୁ କୁହନ୍ତି, କମେଣ୍ଟ କରିବେ।